ଅବାଧ ନକଲି ଗୋପାଳ ଜର୍ଦା କାରବାର ପର୍ଦ୍ଦାଫାଶ କଲା ଏସଟିଏଫ୍, ଛାନଭିନ ଜାରି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ନେଳିଆ ବିଦ୍ୟାଧରପୁର ଗ୍ରାମରେ ନକଲି ଜର୍ଦା କାରଖାନା ଉପରେ ବିଳମ୍ବିତ ରାତ୍ରିରେ ଏସଟିଏଫ୍ ପକ୍ଷରୁ ଦୁଇଟି ଜାଗାରେ ଚଢ଼ାଉ କରିଥିଲେ। ଫଳରେ 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କଞ୍ଚାମାଲ, ଜର୍ଦା ତିଆରି ମେସିନ୍, ନକଲି ଲେବୁଲ ଡବା, କେମିକାଲ ଓ ଆବଶ୍ୟକ ସରଞ୍ଜାମ ଜବତ କରିଥିଲେ, ଯାହାକି ଗୋଟିଏ ଟ୍ରକରେ ବୋଝେଇ ହୋଇଥିବାର ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ତିନି ଜଣଙ୍କୁ ଥାନାରେ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ଅଧିକାରୀ କହିଛନ୍ତି। ପ୍ରଥମ ଥର ଏହି ଘଟଣା ଏହି ବିଦ୍ୟାଧରପୁର ଗ୍ରାମରେ ନୁହେଁ, ପୂର୍ବରୁ ବାରମ୍ବାର ବୈରୀ ପୁଲିସ ପକ୍ଷରୁ ଚଢ଼ାଉ କରାଯାଉଥିଲେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଉଥିବାର ଆଇନର ଗଳା ବାଟ ଦେଇ ଅପରାଧୀ ଖସି ଯାଉଛନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଏହି ନକଲି କାରବାର ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ତେବେ ଏସଟିଏଫ୍ ପକ୍ଷରୁ ଚଢ଼ାଉ କି ପ୍ରକାର ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ପକାଉଛି ନା ଆଇନର ଗଳା ବାଟରେ ଖସିଯିବାକୁ ଅପରାଧୀ ସକ୍ଷମ ହେଉଛନ୍ତି, ତାହା ଦେଖିବା ପାଇଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।